ମାର୍କେଟ ପୁରା ଭିଡ଼। ମାର୍କେଟର ଅବସ୍ଥା ଦେଖିପାରୁଥିବେ କେତେ କାଦ।
ଶୁଣ, ଆଗେ ପରିବା ପତ୍ର ନେଇ ଆସ। ପରିବା କିସ ନବ?
ଏଇଠୁ ଡାଲି ଫାଲି।
ପିଆଜ ଏକା, ପିଆଜ ସେଠୁ ଆଗେ ନେଇ ଆସ। ତାର ପରିବା ମାର୍କେଟ, ଏ ପରିବା ମାର୍କେଟ।
ଆରଥର ବସିଥିଲା ଇଏର ନା ରାସ୍ତା ଉପରେ ବସିଥିଲା, ଆମେ ଆସିଥିଲେ। ଏବେ ହାଟ ଭିତରେ ହିଁ ବସିଛି ମାର୍କେଟ।
ବିଲାତି କେତେ ଭାଇ? ହଁ, ଅଧେ କିଲୋ 50, 2.5 କିଲୋ 50। ଥିଲା ଅଧେ କିଲୋ 50। ବିଲାତି କେତେ ମଉସା?
2 କିଲୋ 40, 3 କିଲୋ 50।
3 କିଲୋ 50, ତାର 2.5 କିଲୋ 50। 2.5 କିଲୋ 50 ମାନେ
2 କିଲୋ 40।
2 କିଲୋ 50, 50 ଟଙ୍କା ଦେଇକି ନେବ 3 କିଲୋ ବିଲାତି। 3 କିଲୋ ହିଁ ସେ କହିଲା, ଗୋଟେ କିଲୋ ଦଉନ।
2 କିଲୋ 40।
ପଲିଥିନ୍ ଭିତରେ ପୁରୀ ରଖା ହବ।
2 କିଲୋ 40, 2 କିଲୋ 40, 2 କିଲୋ 40।
ହେଁ, ତ କିଲେ ନ ନେଇ ଆସ। ଗୋଟେ ସପ୍ତାହ ପାଇଁ ନେଇଯିବା।
2 କିଲୋ 40।
2.5 କିଲୋ 30 ଟଙ୍କାର। ହୁଁ, ଏଇ 1.5 କିଲୋ। ଏଇଠି ତ ମଉସା, ପିଆଜ କେତେ ଲେଖା? 2 କିଲୋ ନେଇ ଆସ।
ଏବେ ଆମ ମାର୍କେଟିଂ ସରିଗଲା, ବ୍ୟାଗ୍ ନେଇକି ଚାଲିଛେ ଘରକୁ। ଗାଡ଼ି ବାହାର କରୁଛନ୍ତି। ବହୁତ ଜୋର ଖରା ହେଇଛି, ଏବେ ଘରକୁ ଯିବା। ମୋତେ ବହୁତ ଜୋର ଶୋଷ ଲାଗିଲାଣି, ହେଲେ ପାଣି ପିଇବି ପୁରା ଆଗ। ଏବେ ଆସିକି ଜଷ୍ଟ ହାଟରୁ ପହଞ୍ଚିଲେ, ମାର୍କେଟରୁ ପହଞ୍ଚିଲେ। କଥା କହିବା ପାଇଁ ଆବାଜ ବି ବାହାରୁନି ପାଟିରୁ, ପୁରା ଅସ୍ୱସ୍ତି ଲାଗୁଛି। ତ ବହୁତ ଜୋର ଶୋଷ କରୁଛି, ପାଣି ପିଇବା, ତାପରେ ଯାଇକି ମୁଁ ଲୁଗା ଚେଞ୍ଜ କରିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ହାଲତ ପୁରା ଖରାପ ହେଇଗଲାଣି।